ନମସ୍କାର, ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନ୍ଧାକୋବି ମଞ୍ଚୁରିଆନ୍ ବନେଇବା। ଏଥିପାଇଁ ମୁଁ ଏଠି ବନ୍ଧାକୋବି ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ କିଛି ମସଲା ମଧ୍ୟ ମୁଁ ଏଠି ରଖିଛି। ଛୋଟ ଛୋଟ କରି ପିଆଜ ଏଠି କାଟିକି ରଖିଛି, କ୍ୟାପ୍ସିକମ୍ ଆଉ ସ୍ପ୍ରିଙ୍ଗ ଅନିଅନ୍, କଟା ରସୁଣ, କଟା କଞ୍ଚା ଲଙ୍କା ଅଛି, ଅଦା ରସୁଣ ଛେଚା, ଗରମ ମସଲା ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, tomato sauce ଆଉ ସୋୟା ସସ୍। ଚାଲନ୍ତୁ ଆମେ ବନ୍ଧାକୋବିକୁ ଏଠି କଦ୍ଦୁକସ କରି ନେବା। ତାକୁ ଭଲ ଭାବରେ ବାରିକ ଭାବରେ ବନ୍ଧାକୋବି ଗୁଡ଼ାକୁ ସବୁ କଦ୍ଦୁକସ କରିନେବା। ବର୍ତ୍ତମାନ ସବୁ ବନ୍ଧାକୋବି ମୁଁ ଏଠି କଦ୍ଦୁକସ କରି ରଖିନେଇଛି। ଏହାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ଏଥିରେ ଗୋଟେ ଚାମଚ ଲୁଣ ଆମେ ଦେବା। ଲୁଣ ଦେଇକରି ଏହାକୁ ଟିକେ ଭଲ ଭାବରେ ଗୋଳାଇକରି ଆମେ କିଛି ସମୟ ପାଇଁ ରଖିଦେବା। ଲୁଣ ପକାଇକରି ରଖିଦେଲେ ବନ୍ଧାକୋବିର ଆମର ପାଣି ସବୁ ବାହାରିଯିବ। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ସବୁ ପାଣି ଗୁଡ଼ାକ ବାହାର କରିକି ଚିପୁଡ଼ିକି ରଖିଦେଉଛି। ପାଣି ଗୁଡ଼ାକ ଭଲ ଭାବରେ ଚିପୁଡ଼ିକି ବାହାର କରିନେବା। ତାପରେ ଆମେ ଏଥିରେ ସବୁ ମସଲା ଆଡ଼୍ କରିବା। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ 3 ଚାମଚ ମଇଦା ନେଇଛି। ବନ୍ଧାକୋବିର କ୍ୱାଣ୍ଟିଟି ମୋର ଏଠି 2 କପ୍ ଅଛି, ତ ଏଇ ହିସାବରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ମଇଦାର କ୍ୱାଣ୍ଟିଟି ରଖିଛି। ଗୋଟେ ଚାମଚ ଏଠି ଆମେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଦେଇଦେବା, ଗୋଲମରିଚ ଗୁଣ୍ଡ ଅଳ୍ପ କିଛି ଦେବା ଆଉ ଅଳ୍ପ କିଛି ରଖିଦେବା ମସଲାରେ ଦେବା। ଅଦା ରସୁଣ ଏଠି ଛେଚିକି ରଖିଥିଲି, ଏଇଟାକୁ ମଧ୍ୟ ଦେଇଦେବା ଆଉ ଆବଶ୍ୟକ ହିସାବରେ ଲୁଣ ପକାଇକରି ଏହାକୁ ଭଲ ଭାବରେ ଗୋଳାଇ ନେବା। ଗୋଳାଇ ସାରିଲା ପରେ ଆମେ ଏହାକୁ ଛୋଟ ଛୋଟ ବଲ୍ ସବୁ ତିଆରି କରିବା। ଏହିପରି ଭାବରେ ହାତରେ ଗୋଲ ଗୋଲ ସାଇଜ୍ର ଆମେ ବନେଇ ନେବା। ସବୁକୁ ବନେଇ ସାରିଲା ପରେ ଆମେ କ'ଣ କରିବା ନା ତେଲ ବସେଇକିରି ଏଗୁଡ଼ିକୁ ସବୁ ଛାଣି ନେବା। ଦେଖନ୍ତୁ, ସବୁ ଯାକ ଏଠି ବନ୍ଧାକୋବିର ବଲ୍ସ ମୋର ଏଠି ସବୁ ତିଆରି ସରିଗଲାଣି ପ୍ରାୟ ଆସିକି। ତାପରେ ଆମେ ତେଲ ବସେଇ ନେବା। ଏଠି ତେଲ ଗରମ କରିବା। ଏ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ରଖିକି ଏଇ ବଲ୍ସ ଗୁଡ଼ାକ ଆମେ ଛାଣି ନେବା। ବଲ୍ସ ଗୁଡ଼ିକୁ ଆମେ ଭଲ ଭାବରେ ଛାଣିବା, କାହିଁକିନା ତାର ଭିତର ଗୁଡ଼ାକ ଭଲ ଭାବରେ ସିଝିବନି। ତ ଏଥିପାଇଁ ଆମେ ଏଗୁଡ଼ାକ ଭଲ ଭାବରେ ସବୁ ଛାଣି ନେବା। ଦେଖନ୍ତୁ, ସବୁ ବଲ୍ସ ଗୁଡ଼ାକ କଲର୍ କେତେ ବଢ଼ିଆ ଆସିଛି ଆଉ ସବୁ ମଧ୍ୟ ଭଲ ଭାବରେ ଛାଣି ହୋଇଗଲାଣି। ଏଥର ଏହାକୁ ବାହାର କରିନେବା। ଏହିପରି ଆମେ ସବୁ ବଲ୍ସ ଗୁଡ଼ାକ ସବୁ ଛାଣି ନେବା। ସବୁ ବଲ୍ସ ଗୁଡ଼ାକ ଛାଣି ହେଇଗଲା ପରେ ଆମେ ଗୋଟେ ଅଲଗା ପ୍ୟାନ୍ ବସେଇବା। ଦେଖନ୍ତୁ, ସବୁ ବଲ୍ସ ଗୁଡ଼ା ମୁଁ ଏଠି ଛାଣି ସାରିଲାଣି। ତାପରେ ଆମେ ଆଉ ଅଲଗା ଗୋଟେ ପ୍ୟାନ୍ ବସେଇକିରି ଏଥିରେ 2 ଚାମଚ ତେଲ ଦେବା। କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଏଠି ଦେଇଦେବା। ରସୁଣକୁ ଟିକେ ହାଲକା ଭାଜି ସାରିଲା ପରେ ଆମେ ଏଥର କାଟି ରଖିଥିବା ପିଆଜକୁ ଏଠି ଦେଇଦେବା। ପିଆଜକୁ ଟିକେ ହାଲକା ଭାଜି ନେବା। ତାପରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଏଠି ପକାଇକି ଭାଜି ନେବା। ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ଆମେ ଅଳ୍ପ କିଛି ପାଣି ଗୋଳାଇକିରି ରଖିନେବା ଏହାକୁ। ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ମୋର ଏଠି ଲାଗିବ। ଆଉ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଗୋଳାଇକି ମସଲାରେ ଆମେ ଏଥର ଦେଇଦେବା। କର୍ଣ୍ଣଫ୍ଲୋର୍ ଏ ପାଣି ଯେଉଁ କରିଥିଲେ, ସେଇଟାକୁ ଆମେ ଏଇଠି ଦେଇଦେବା। କର୍ଣ୍ଣଫ୍ଲୋର୍ ଏ ପାଣିଟାକୁ ଆମେ ଏଠି ଦେଲେ ଆମର ଥିକନେସ୍ ଆସିବ ମଞ୍ଚୁରିଆନରେ। ଏସବୁ ଦେଇକିରି ଆମେ ଟିକେ ଗୋଳେଇ ନେବା। ତାପରେ ଦେଇଦେବା ଏଠି ଗୋଟେ ଚାମଚ ଟମାଟୋ ସସ୍, ସୋୟା ସସ୍ ଏଠି ଗୋଟେ ଚାମଚ ଦେଇଦେବା। ଗୋଟେ ଚାମଚରେ ଏଠି ମୁଁ ଲଙ୍କାଗୁଣ୍ଡ ଦେଇଛି, ଆପଣ ଚାହିଁଲେ ଏଠି ଚିଲି ସସ୍ ମଧ୍ୟ ଦେଇପାରିବେ। ସବୁକୁ ଦେଇକିରି ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ତାପରେ ଏଠି ଗୋଲମରିଚ ଗୁଣ୍ଡ ମଧ୍ୟ ମୁଁ ଅଳ୍ପ କିଛି ପକାଇଛି। ଆବଶ୍ୟକ ହିସାବରେ ଏଠି ଲୁଣ ଦେଇଦେବା। ସବୁ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ବର୍ତ୍ତମାନ ଆମେ ଛାଣି ରଖିଥିବା ବଲ୍ସ ଗୁଡ଼ାକ ଏଠି ଦେଇଦେବା।
ସବୁକୁ ମସଲା ସାଥିରେ ଭଲ ଭାବରେ ମିଶାଇ ନେବା। ତ ଆମର ଏଥର ମଞ୍ଚୁରିଆନ୍ ପ୍ରସ୍ତୁତ ହୋଇଗଲା। ଏହାକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତାପରେ ଆମେ ଏଠି ଉପରେ ସ୍ପ୍ରିଙ୍ଗ ଅନିଅନ୍ ଯେଉଁ କାଟିକି ରଖିଥିଲେ, ଏଇଟାକୁ ମଧ୍ୟ ଗାର୍ନିସିଂ କରିଦେବା। ଦେଖନ୍ତୁ, ମଞ୍ଚୁରିଆନ୍ କେତେ କଲର୍ ମଧ୍ୟ ବଢ଼ିଆ ଦେଖାହେଉଛି। ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ।